ନୂଆ ଭୂମିକାରେ ନଜର ଆସିବେ ନବୀନ। ବିଜେଡିର ପରାଜୟ ପରଠାରୁ ନବୀନଙ୍କ ଭୂମିକାକୁ ନେଇ ଉତ୍କଣ୍ଠା ବଢ଼ିବାରେ ଲାଗିଥିଲା। ଆଶା କରାଯାଉଥିଲା ନବୀନଙ୍କ ନେତୃତ୍ୱରେ ବିଧାନସଭାରେ ମୁଖ୍ୟ ବିରୋଧୀ ଦଳର ଭୂମିକା ନେବ ବିଜେଡି, ଆଉ ତାହା ହିଁ ହୋଇଛି। ବିଜେଡି ବିଧାୟକ ଦଳ ନେତା ନିର୍ବାଚନ ସହ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭାରେ ବିରୋଧୀ ଦଳ ନେତା ହୋଇଛନ୍ତି। ସର୍ବସମ୍ମତିରେ ବିଜେଡି ବିଧାୟକମାନେ ତାଙ୍କ ନାଁରେ ମୋହର ମାରିଛନ୍ତି। ବିଧାନସଭାର ଆଗାମୀ ମୌସୁମୀ ଅଧିବେଶନରେ ଏହି ଚିତ୍ର ଆଉ ଦେଖିବାକୁ ମିଳିବ ନାହିଁ। ବିଧି ବ୍ୟବସ୍ଥା ଅନୁସାରେ ବିଧାନସଭା ପ୍ରକୋଷ୍ଠରେ ବାଚସ୍ପତିଙ୍କ ଡାହାଣ ପଟକୁ ସଭା ଆଗରେ ବସନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କ ପାଖରେ 2 ନମ୍ବର ମନ୍ତ୍ରୀ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ଆସନ ରହିଥାଏ। ଆଗାମୀ ଅଧିବେଶନରେ କିନ୍ତୁ ସମାନ ଆସନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଓ ପ୍ରଭାତୀ ପରିଡ଼ାଙ୍କୁ ଦେଖିବାକୁ ମିଳିବ। ମଙ୍ଗଳବାର ହିଞ୍ଜିଳି ବିଧାୟକ ଭାବେ ଶପଥ ନେବା ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ବିଧାନସଭା ଟ୍ରେଜେରୀ ବେଞ୍ଚକୁ ଯାଇଥିଲେ, ଏହାର ଆଭାସ ମିଳିଯାଇଥିଲା। ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କୁ ଭେଟି ଶୁଭେଚ୍ଛା ଜଣାଇଥିଲେ ନବୀନ। ଏବେ ବିରୋଧୀ ବସୁଥିବା ଆସନର ସବା ଆଗରେ ବସିବେ ନବୀନ ପଟ୍ଟନାୟକ। ତାଙ୍କ ପାଖରେ ବିରୋଧୀ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଓ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ବସିବେ।
They have elected me as the leader of the opposition and the leader of the Biju Legislature Party. Shri Prasanna Acharya, Deputy Leader of the Biju Janata Dal in the legislature, Srimati Pramila Mallick as Chief Whip, and Shri Pratap Kesari Dev as Deputy Chief Whip of the Biju Janata Dal.
ନବୀନ ବାବୁ 24 ବର୍ଷ ଶାସନ କଲେ, ଓଡ଼ିଶାର ସର୍ବଜନପ୍ରିୟ ନେତା। ଆଜି ବିରୋଧୀ ଦଳର ନେତା ଭାବରେ ମଧ୍ୟ ସେ ଓଡ଼ିଶାର ସର୍ବଜନପ୍ରିୟ ନେତା। ନାଇଁ, ଆମର ଆଲୋଚନା ହେଲା। ଆଜି ଆମର ଔପଚାରିକ ବୈଠକ ଥିଲା ବିଧାୟକ ଦଳର, ନେତା ନିର୍ବାଚନ ହେଲେ ନବୀନ ବାବୁ ସର୍ବସମ୍ମତି କ୍ରମେ। ବିରୋଧୀ ଦଳର ଭୂମିକା ରହିବ, ଗୋଟେ ସଶକ୍ତ ବିରୋଧୀ ଦଳର ଭୂମିକା ରହିବ। ସରକାରଙ୍କୁ ବିପଥଗାମୀ ହେବାରୁ ରକ୍ଷା କରିବା ପାଇଁ ବିରୋଧୀ ଦଳ କାର୍ଯ୍ୟ କରିବ।
24 ବର୍ଷ ନିରଙ୍କୁଶ କ୍ଷମତା ଉପଯୋଗ କରିବା ପରେ 2024 ନିର୍ବାଚନ ବିଜେଡି ପାଇଁ ଯେଉଁ ବିପର୍ଯ୍ୟୟ ଆଣିଦେଇଛି, ତାହା ନବୀନଙ୍କ ଆଗରୁ ମୁଖ୍ୟମନ୍ତ୍ରୀ ଟ୍ୟାଗକୁ ହଟାଇ ଦେଇଛି। ନବୀନ ପଟ୍ଟନାୟକଙ୍କୁ ବିଧାନସଭାରେ ବିରୋଧୀ ଦଳ ନେତା ଭାବରେ ଦେଖିବାକୁ କେବଳ ବାକି ରହିଛି। ନବୀନଙ୍କ ପଛରେ 50 ବିଧାୟକଙ୍କ ସମର୍ଥନ ରହିଥିବାରୁ ବିଧାନସଭାରେ ଏକ ସଶକ୍ତ ବିରୋଧୀ ଭାବେ ବିଜେପିକୁ ଅଡୁଆରେ ପକାଇବାରେ ସମର୍ଥ ହୋଇପାରେ ବିଜେଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ଶଙ୍କରଙ୍କ ସହ ସ୍ତୁତି ରଞ୍ଜନ ପ୍ରଧାନ ଓ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।